ମୁଁ ଏଠି ବ୍ଲକ ସାମ୍ନାରେ ବସିବାର କାରଣ ହେଉଛି, ମାର୍କେଟ କମ୍ପ୍ଲେକ୍ସ ଘର ହେଇଛି ହରିଜନ ଆଦିବାସୀ ଲୋକଙ୍କ ପାଇଁ। ଆମର ମାର୍କେଟ କମ୍ପ୍ଲେକ୍ସ ସେମାନେ ସ୍ୱଳ୍ପ ପଇସା ଦେଇ ପରିବାର ପ୍ରତିପୋଷଣ କରିବେ ବୋଲି ଗଭର୍ଣ୍ଣମେଣ୍ଟର ଇଏ ଅଛି। ତେଣୁ ଆମେ ଘର ଆମ ନାଁରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଘର ପାଇପାରିଲୁ ନାହିଁ। ତେଣୁ ଏଠି ଏସ୍ ସି ଲୋକ ପରିବର୍ତ୍ତେ ନନ୍ ଏସ୍ ସି ଲୋକଙ୍କୁ ଦିଆଯାଇଛି ଏବଂ ସେମାନେ ବହୁ ଧନୀ ଶ୍ରେଣୀର ଲୋକଙ୍କୁ ଦିଆଯାଇଛି ଏବଂ ସରପଞ୍ଚ ଯେଉଁ ମଧୁବାବୁ ଅଛନ୍ତି, ତାଙ୍କ ପୁତୁରା 4ଟା ଘର ନେଇଛି। ତେଣୁ ଆମକୁ ଘର ଦରଖାସ୍ତ ଦେଇ ଆଜି ବିଡ଼ିଓଙ୍କ ଦ୍ୱାରଗ୍ରସ୍ତ ହେଇ, ହାଇକୋର୍ଟ ଦ୍ୱାରଗ୍ରସ୍ତ ହେଇ, କଲେକ୍ଟର ୟାଙ୍କୁ ଦେଲେ ଯେ ସେ ଘରୁ ସମସ୍ତଙ୍କୁ କାଢ଼ି ରିଆଲଟମେଣ୍ଟ କରାଯାଉ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କୌଣସି ପଦକ୍ଷେପ ନେଇପାରିଲେ ନାହିଁ। ଆମେ ବହୁତ ହଇରାଣ ହରକତ ହେଇ ପିଲା ଛୁଆଙ୍କୁ ଆଜି ପ୍ରତିପୋଷଣ ନ କରିପାରି ଆଜି ବିଡ଼ିଓଙ୍କ ଜରିଆରେ ଏଠି ବିଡ଼ିଓଙ୍କ ସାମ୍ନାରେ ବସୁଛୁ ବ୍ଲକ ଆଗରେ। ତାପରେ ଯେତେବେଳେ ନ ମିଳିଲା, ମୁଁ ଆରଟିଆଇରେ ମାଗିଲି। ମାଗିଲା ବେଳକୁ ଦେଖିଲା ବେଳକୁ ଯାହା ନାମିତ ଘର ଅଛି, ସେ ଲୋକ ମରିଛନ୍ତି 8 ମସିହାର, ତା ନାଁର ଘର ଦିଆହେଇଛି 9 ମସିହାର। ତା ଡେଥ୍ ସାର୍ଟିଫିକେଟ୍ ମୁଁ କାଢ଼ିଲି ମଧ୍ୟ, ତାକୁ 8 ମସିହାର ସେ ମରିଛନ୍ତି, କିନ୍ତୁ 9 ମସିହାର ଘର ଦିଆଯାଇଛି। ଏ ବାବଦରେ ସବୁଆଡ଼େ ମୁଁ ଯାଇ ଆଇନ କାନୁନ ସବୁଆଡ଼େକୁ ଯାଇକି MLA ସହ ସମସ୍ତଙ୍କୁ ପାଖକୁ ଯାଇକି ଆଜି ଦ୍ୱାରଗ୍ରସ୍ତ ହେଇ ନୟାନ୍ତ ହେଇଯାଇଛି। ତେଣୁ ମୋ ପିଲା ଛୁଆଙ୍କୁ ନେଇ ଆଜି ବ୍ଲକ ସାମ୍ନାରେ ଧାରଣାରେ ବସିଛି।
ବର୍ତ୍ତମାନ ସୁଦ୍ଧା ଆପଣ ନ୍ୟାୟ ପାଇନାହାନ୍ତି। ଯଦି ନ୍ୟାୟ ନ ପାଆନ୍ତି, କ'ଣ ଆପଣ ଆଗକୁ
ଯଦି ନ୍ୟାୟ ନ ମିଳିବ, ମୋ ପରିବାର ସହ ମୁଁ ବ୍ଲକ ଆଗରେ ଆତ୍ମାହୁତି ଦେବି।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ। ଆଜି ଶରତ ପାତ୍ର ଯେଉଁ ଧାରଣାରେ ବସିଛନ୍ତି, ତାଙ୍କୁ ଆମେ ନୈତିକ ଭାବେ ସମର୍ଥନ ଦେଇ ତାଙ୍କ ପାଖରେ ଛିଡ଼ା ହେଇଛୁ। କାହିଁକି ନା ସେ ନିଜର ହକ୍ ପାଇଁ ଆଜି ଲଢ଼େଇ କରୁଛନ୍ତି। ସେ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ, ବ୍ଲକ, ଜିଲ୍ଲା ସମସ୍ତଙ୍କୁ ଜଣାଇଲା ପରେ ତାପରେ ସେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ପ୍ରଶାସନ କିଛି କାମ କରୁନି। ତେଣୁ ସିଏ ଯାହା ଦେଖିଲି, ସିଏ କାହାକୁ ବାଦ ଦେଇନି, ମୁଁ ତା ପାଖରୁ ଜାଣିଲିନି ଯେ ରାଜନୈତିକ ନେତା ପାଖରୁ, ପ୍ରଶାସନ ପାଖରୁ, ସମସ୍ତଙ୍କ ପାଖରେ ପହଞ୍ଚାରିଲେଣି। ତାପରେ ସିଏ ଆଜି ଧାରଣାରେ ବସିଛନ୍ତି। ସିଏ ତାଙ୍କର ଯାହା ନିଷ୍ପତ୍ତି ନେଇଛନ୍ତି, ଯଦି ମୋତେ ଆଜି କୌଣସି ପ୍ରକାର ନିଷ୍ପତ୍ତି ନ ଦିଅନ୍ତି, ନ୍ୟାୟ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ମୁଁ ଏବଂ ମୋ ପରିବାର ଆମେ ବ୍ଲକ ଆଗରେ ଆତ୍ମାହୁତି ଦେବୁ। ତେଣୁ ମୋର କହିବା କଥା, ପ୍ରଶାସନ ଏଭଳି କାର୍ଯ୍ୟକୁ ମାନି ନେଇ ତୁରନ୍ତ ତାକୁ ନ୍ୟାୟ ଦିଅନ୍ତୁ। ଯଦି ସେ ନ୍ୟାୟ ନ ଦେବେ, ତାହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଏବଂ ସେଥିପାଇଁ ସରକାର ଦାୟୀ ରହିବେ।